ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତ କିଛି ସମୟ ପୂର୍ବରୁ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଥିବ, କିନ୍ତୁ ସାଉଣ୍ଡ ନଥିଲା, ତ ଡିଲିଟ୍ କରି ଆଉ ଥରେ ସୁଟିଂ କରିବାକୁ ପଡ଼ୁଛି। ତ କଥା ହେଉଛି ଏଇଆ ଯେ କୋଶ୍ଚିନ୍ ବାର ମାନେ ଜାଗାରେ ଆପଣଙ୍କର ପିଲାଙ୍କ ପାଖରେ ପହଞ୍ଚୁଛି, ବିଭିନ୍ନ ସୋର୍ସରୁ ପହଞ୍ଚୁଛି, ବିଭିନ୍ନ ୱେରେ କପି କରାହେଉଛି, ଯାହାର ପ୍ରୁଫ୍ ଆମ ପାଖରେ ଲାଗିନଥିଲା ବୋଲି ମୁଁ ଭିଡ଼ିଓ କେବେ ବନଉନଥିଲି, ଆପଣ ଆଲିଗେସନ୍ ଆଣୁଥିଲେ। ତ ଆଜି ପ୍ରୁଫ୍ ଲାଗିଛି, କୋଶ୍ଚିନ୍ ମୋ ପାଖରେ ଅଛି। ଆପଣଙ୍କର PCM ସେସନ୍ର, PCM ନୁହେଁ, CBZ arts କୁହନ୍ତୁ, ହିନ୍ଦୀ ସାଂସ୍କ୍ରିଟ ପିଟ୍ କୁହନ୍ତୁ, ସବୁ ଜିନିଷ ଡିଲିଂ ହେଉଛି। ହିନ୍ଦୀ ସାଂସ୍କ୍ରିଟ ପିଟ୍ 8 ଲକ୍ଷ ଡିଲିଂ ହେଇଛି ଏବଂ PCM CBZ arts 10 ଲକ୍ଷ ଡିଲିଂ ହେଇଛି। ପୁରା ପ୍ରୁଫ୍ ସହିତ ଆଜି ଭିଡ଼ିଓ ଆସିବ ଆପଣଙ୍କ ସାମ୍ନାକୁ ଏବଂ ଆ ପରେ ଆମେ ମିଡ଼ିଆରେ ଏଟାକୁ ପବ୍ଲିଶ କରିବା ପାଇଁ ଚେଷ୍ଟା କରିବା। ଟ୍ୱିଟ୍ ବି ମୁଁ କରିଛି, ଆପଣ ମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇପାରିବେ, ଟ୍ୱିଟ୍ ଲିଙ୍କ୍ ଅଛି, ଆପଣ ଟ୍ୱିଟ୍ କରିପାରିବେ। ଆଣ୍ଡ ପୁରା ଯେଉଁ ପିଲା ଥ୍ରୁରେ ଲିକ୍ ହେଇଛି, ଲିକ୍ ଦୁଇଟି ପ୍ରକାର ହେଉଛି, ଭିନ୍ନ ଭିନ୍ନ ପ୍ରକାର ଲିକ୍ ହେଉଛି। ତ ମୁଁ ସେ ବିଷୟରେ ଆଲୋଚନା କରିବି, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଏକ୍ଜାମ୍ ଦେଇସାରିଛନ୍ତି, ନିରାଶ ହୁଅନ୍ତୁନି, କାହିଁକିନା ଜଷ୍ଟିସ୍ ପାଇଁ ଆମେ ଲଢ଼ିବା। ଏବଂ ଯେଉଁମାନେ ଏକ୍ଜାମ୍ ଦେଇବାକୁ ଯାଉଛନ୍ତି, ଆପଣ ଆ ଉପରେ ଫୋକସ୍ କରିବେନି, ଏକ୍ଜାମ୍ ଫୋକସ୍ କରିବେ, ଓକେ? କାହିଁକିନା ଭଲ କଲେ ସ୍କୋରିଂ ଆପଣଙ୍କୁ କେହି କାଟିପାରିବେନି। କିଛି ପିଲା ତ ଇଲିଗାଲି, ମୁଁ କହିଥିଲି 5% ପିଲା ନିହାତି ଭାବରେ ଇଲିଗାଲି ଜଏନ୍ ହେଉଛନ୍ତି। ଏବଂ କିଛି ଦିନ ତଳେ ସିପିଏଡ଼୍ର ବି ଆପଣଙ୍କର ଗୋଟେ CPEd qualify କରିଥିବା ପିଲା PET ସେକ୍ସନରେ 94 ସ୍କୋର ଥିଲା ଆଣ୍ଡ ମୋତେ ସେୟାର କରାଯାଇଥିଲା। ମୁଁ ଭାବିଥିଲି ପିଲା ନିଜେ ସ୍କୋର କରିଥିବ, କିନ୍ତୁ ପରବର୍ତ୍ତୀ ମୁଁ ତ ଜାଣିଲି ନା ସେମିତି ହେଇନି। କିନ୍ତୁ ହଁ, ପ୍ରୁଫ୍ କିଛି ନଥିଲା। ଆଜି ପ୍ରୁଫ୍ ଅଛି, ପୁରା କୋଶ୍ଚିନ୍ ଦେଖେଇବି ଆପଣଙ୍କୁ। ପୁରା ନିଜେ ଭେରିଫାଏ କରିସାରିଛି। PCM first section ଏଇ କୋଶ୍ଚିନ୍ ଆସିଥିଲା ଆଣ୍ଡ ଏଇଟା ସୋନପୁରରୁ ହିଁ ଆପଣଙ୍କର ଲିକ୍ ହେଇଛି, ସୋନପୁରରୁ ଲିକ୍ ହେଇଛି। ଏବଂ ତାର ସେ ପିଲାର ଆପଣଙ୍କର ଯେଉଁ ରହିଛି ରୋଲ୍ ନମ୍ବର ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିନେବେ। ମୁଁ କୋଶ୍ଚିନ୍ ବେଳେ ବି ଆପଣ ରୋଲ୍ ନମ୍ବର ଦେଖେଇଦେବି, ରୋଲ୍ ନମ୍ବର ଅଛି ସେ ପିଲାର। ଆଣ୍ଡ ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର କେବଳ ଏଇ ଗୋଟେ ନୁହେଁ କୋଶ୍ଚିନ୍, ଆପଣଙ୍କର ସ୍କ୍ରିନ୍ ଫଟୋ ଉଠାଇ ପଦାକୁ ଆସୁଛି ଏବଂ ଆନ୍ସର ଯାଉଛି ପିଲା କରୁଛନ୍ତି, ସେଇଟା ନୁହେଁ। ଆଉ ଗୋଟେ ସବୁଠୁ ବଡ଼ ସ୍କାମ୍ ହେଉଛି, ଯେଉଁଟାକି ଆପଣଙ୍କୁ ଡାକିକି ନିଆହେଉଛି ଏକ୍ଜାମ୍ ପୂର୍ବ ଦିନର। ତ ଆପଣଙ୍କୁ ସାର୍ଟିଫିକେଟ୍, ଆପଣଙ୍କର ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ରଖିଦିଆହେଉଛି, ଆପଣଙ୍କ ଫୋନ୍ ରଖିଦିଆହେଉଛି। ଆଣ୍ଡ ଆପଣ ଯେତେବେଳେ ପାସ୍ କରିସାରୁଛନ୍ତି, ଯେତେବେଳେ ଆପଣ କ୍ୱାଲିଫାଏ କରିସାରୁଛନ୍ତି, ଆପଣ 10 ଲକ୍ଷ ଟଙ୍କା ଜମା ଦେଲା ପରେ ଆପଣଙ୍କୁ ସେଇଟା ଫେରସ୍ତ କରାହେଉଛି ଆପଣ ଭେରିଫିକେସନ୍ କରିବା ପାଇଁ। ତ ଏଇ ବ୍ୟବସ୍ଥା କରାହେଉଛି, ପୁରା ତମାମ ୱେରେ ଆପଣଙ୍କର ଏଇଟା ଅର୍ଗାନାଇଜ୍ କରାହେଉଛି। ତ ଆପଣ ଜାଣିଛନ୍ତି ଯଦି ଠିକ୍ ଅଛି, ଜାଣିନାହାନ୍ତି, ଆପଣଙ୍କ କଣ୍ଟାକ୍ଟରେ ଯଦି ଫୋନ୍ ଆସିଛି ଠିକ୍ ଅଛି, ଆପଣ ମତାମତ ଦେଇପାରିବେ। ଜାଣିନାହାନ୍ତି, ଏହା ସତ୍ୟ। ଏବଂ କୋଶ୍ଚିନ୍ ପାଇସାରିଲା ପରେ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ଆପଣ ଦେଖିବେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ'ଣ କରିପାରିବା? ଆମେ ତ ଟ୍ୱିଟ୍ କରିଛନ୍ତି, ଆପଣ ଡେସ୍କ୍ରିପସନରେ ଟ୍ୱିଟ୍ ବହୁ ମାତ୍ରାରେ କରିବେ। ଆଣ୍ଡ ଏ PDF, question PDF ପାଇବାକୁ ଚାହୁଁଛନ୍ତି ନା, ଡେସ୍କ୍ରିପସନରେ ଆପଣଙ୍କର ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍। ତ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣ ପାଇପାରିବେ। ଆଣ୍ଡ ଟ୍ୱିଟର ତ ମୁଁ କରିସାରିଛି ଟ୍ୱିଟ୍, ଏବଂ ଆପଣଙ୍କ ମତାମତ ଆପଣ ରଖିବେ। ନର୍ମାଲାଇଜେସନ୍ ପଛରେ ଆପଣ ଧାଇଁଛନ୍ତି ଯେ ଫାର୍ଷ୍ଟ ସିଫ୍ଟ ଏକ୍ଜାମ୍ ହାର୍ଡ଼ ଆସୁଛି, ସେକେଣ୍ଡ ସିଫ୍ଟ ଇଜି ଆସୁଛି, ସେମାନେ କ୍ୱାଲିଫାଏ କରିଯିବେ। ତ ଏଠି ଆପଣଙ୍କର ମୂଷା ଆସି ଆପଣଙ୍କର ପୁରା ଖାଇସାରିଲାଣି, ସବୁ ଧାନ ଖାଇସାରିଲାଣି, ଆପଣ ନର୍ମାଲାଇଜେସନ୍ ପଛରେ ଦୌଡ଼ୁଛନ୍ତି। ତ କଥା ସେଠି ନାହିଁ। କଥା ହେଉଛି ଆମେ ଏଇ ଯେଉଁ ଇଲିଗାଲ ପ୍ରୋସେସ୍ ଚାଲିଛି, ତାକୁ ରୋକିବାକୁ କେମିତି ପ୍ରୟାସ କରିବା ଏବଂ କ'ଣ କରିବା। ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ୟୁନିୟନ ହେଲେ ହିଁ ୟାକୁ ଆମେ ଚେକ୍ ଦେଇପାରିବା, କାହିଁକିନା ବହୁତ ଜିନିଷ ଅଛି ଯେଉଁଟାକି ବହୁତ ଚେଷ୍ଟା ପରେ ଆମ ସାମ୍ନାକୁ ଆସିପାରୁଛି, ବହୁତ ଜିନିଷ ଅଛି ଲୁଚି ଯାଉଛି। କାହିଁକିନା ହିନ୍ଦୀ ସଂସ୍କୃତ ଜିପିଟି ଯେତେ ମାନେ ଚେଷ୍ଟା କରିଥିଲି ମୁଁ ଏଇ ଜିନିଷକୁ ପ୍ରମାଣ ପାଇବା ପାଇଁ, କିନ୍ତୁ ପାଇପାରିନଥିଲି। PCMରେ ଆସିଯାଇଛି। କିନ୍ତୁ ଯାହା ହଉ, ଯିଏ ପଠେଇଛନ୍ତି ଭାଇ, ତାଙ୍କୁ ଧନ୍ୟବାଦ, ବହୁତ କୋଅପରେଟ୍ କରିଛନ୍ତି ମୋତେ ଆଣ୍ଡ ବହୁତ ରିସ୍କ ନେଇ ବି କୋଅପରେଟ୍ କରିଛନ୍ତି। ତ ସେଇଠି ସବୁ ଜିନିଷ ତ ଏଇଠି କହିହେବନି, କିନ୍ତୁ ହଁ, ସାମ୍ନାକୁ ଆସିସାରିଛି। ଗଞ୍ଜାମ ବ୍ରହ୍ମପୁରରେ, ଗଞ୍ଜାମ ଭଞ୍ଜନଗରରୁ ଜଣେ ଅଛନ୍ତି, ସେଇଟା କରାଉଛନ୍ତି ବୋଲି ମୁଁ ଖବର ପାଇଛି। କିନ୍ତୁ ହଁ, କିଏ କରାଉଛନ୍ତି, କେମିତି କରାଉଛନ୍ତି, ତାର ପ୍ରୁଫ୍ ଆମ ପାଖରେ ନାହିଁ। କିନ୍ତୁ କୋଶ୍ଚିନ୍ ଲିକ୍ ହେଇକି ଆସିଛି ଆପଣଙ୍କ ପାଖକୁ, ତାର ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ତାକୁ ଭେରିଫାଇ ବି କରିସାରିଛି। PCM first ସିଟିଂର କମ୍ପ୍ଲିଟ୍ ଏଇଟା ଭେରିଫାଇ ହେଇସାରିଛି ଏବଂ ଯେଉଁ ପିଲାର ଲିକ୍ ହେଇ ଯେଉଁ ପିଲା ଥ୍ରୁରୁ ଆସିଛି, ତାର ନମ୍ବର ବି ମୁଁ ଆପଣଙ୍କୁ ଦେଖେଇଛି ଏବଂ ଦେଖେଇଦିଏ ମଧ୍ୟ। କୋଶ୍ଚିନ୍ ଆଉ ଥରେ ଦେଖେଇଲେ ଆପଣ ଦେଖିନେବେ। ତାପରେ ନିଷ୍ପତ୍ତି ଆପଣଙ୍କର, କ'ଣ କରିବେ। ଏକ୍ଜାମ୍ ପ୍ରିପାରେସନ୍ ଆପଣ ତ କରୁଛନ୍ତି, ବହୁତ ଜୋର କରୁଛନ୍ତି, କିନ୍ତୁ ତା ଭିତରେ ଆପଣ ନର୍ମାଲାଇଜେସନ୍ ପାଇଁ ବି ଡିମାଣ୍ଡ କରୁଛନ୍ତି, କାହିଁକିନା ମଡରେଟ୍ ଆସିଥିଲା, କେଉଁଠି ହାର୍ଡ଼ ଆସିଥିଲା। ତ PCM ସେକ୍ସନରେ ଆମେ ଫାର୍ଷ୍ଟ ସିଟିଂରେ ଆମେ କ'ଣ ପାଇଁ ଦେଲୁ, ଆମେ ପେଡ଼ାଗୋଜି ବୁଝିପାରିଲୁନି। ତ ବହୁତ ଜିନିଷ ଆସୁଛି। ଦେଖନ୍ତୁ, ଭଲସେ ପ୍ରିପେୟାର ହେଇଛନ୍ତି ଯେଉଁମାନେ, ଏକ୍ଜାମ୍ ଆପଣଙ୍କର ଭଲ ହେଇଛି, କାହିଁକିନା ପାସ୍ କଲେ ଚାକିରି ଜାଣିଛନ୍ତି ସମସ୍ତେ। କିନ୍ତୁ ଏଇ ଯେଉଁ ଭଳି ଆପଣଙ୍କର ନଜର ଆସୁଛି, ସାମ୍ନାକୁ ଆସୁଛି, ଏହା ବଡ଼ ଘାତକ ହେଇପାରେ। କାହିଁକି ନା ଯାହା ମୋ ସୋର୍ସରୁ ଇନଫର୍ମେସନ୍ ଅଛି, ଏଇଟା ଗୋଟେ ପ୍ରୋଜେକ୍ଟ ଅଛି, 20 କ୍ରୋର୍ ରୁପିଜ୍ର ପ୍ରୋଜେକ୍ଟ ଅଛି ଏବଂ ଏଥିରେ ପରସେଣ୍ଟେଜ କେ 2 କ୍ରୋର୍, କେ 3 କ୍ରୋର୍ ଏମିତି ବଡ଼ ବଡ଼ ମାନଙ୍କୁ ଦିଆଯାଉଛି ଏବଂ ପ୍ରୋଜେକ୍ଟ ଅଛି 20 କ୍ରୋର୍ ପ୍ରୋଜେକ୍ଟ। ତ କିଛି କମ୍ କଥା ନୁହେଁ ଓଡ଼ିଶାରେ। ଏବଂ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ହାର୍ଡ଼ୱାର୍କ କରୁଛନ୍ତି, ସେମାନଙ୍କୁ ପତ୍ରରେ ଧୂଳି ଦେଇ ଏଭଳି ଚାକିରି କରିବେ, ଯେଉଁମାନେ କରୁଛନ୍ତି, ସେମାନେ ମୋତେ ବିରୋଧ କରିବେ। ମୁଁ ଜାଣିଛି, ଯେଉଁମାନେ ପଇସା ଦେଇଛନ୍ତି, ଚାକିରି କରୁଛନ୍ତି, ବିରୋଧ କରିବେ ଏବଂ ସେମାନେ ଚାହିଁବେନି ଏକ୍ଜାମ୍ କ୍ୟାନସେଲ୍ ହଉ ଏବଂ ସେମାନେ ପସନ୍ଦ କରିବେନି ଭିଡ଼ିଓକୁ ଏବଂ ଡିସଲାଇକ୍ କରିପାରନ୍ତି, କିଛି ବି କରିପାରନ୍ତି। କିନ୍ତୁ ହଁ, ଯେଉଁମାନେ ମୁଁ ତ ଆଉ ଡିସଲାଇକ୍ ହିଁ ମାନେ ଚାହୁଁନି, କେତେ କ'ଣ ହେଲା ଦେଖୁନି, ମୁଁ କାମ କରିଚାଲିଛି। କିଏ କ'ଣ କହିଲା, କ'ଣ ଡିସଲାଇକ୍ କଲା, କ'ଣ କଲା, ମୁଁ ସେଇଟା ଟୋଟାଲ ନଜର ହିଁ ଦେଉନି। ଓକେ, ତ ତଥାପି ଆପଣଙ୍କୁ କହିବି, ଏଇ ଯେଉଁ ମ୍ୟାଟର ହେଇଛି, ଯେହେତୁ ପ୍ରୁଫ୍ ଆମ ପାଖରେ ଲାଗିଛି, ଆମେ ଏହାକୁ ବହୁତ ଦୂର ପର୍ଯ୍ୟନ୍ତ ନେବା, ଓଡ଼ିଶାର ସମସ୍ତ ପାଖରେ ପହଞ୍ଚେଇବା, ଏଇଟା ଆପଣଙ୍କ ଦାୟିତ୍ୱ। ଏବଂ ଯାହାଫଳରେ ଏଠି ସଚେତନତା ସୃଷ୍ଟି ହେବ ଏବଂ ଆ ଉପରେ ଗୋଟେ ନ୍ୟାୟ ସଙ୍ଗତ ଗୋଟେ ଜଷ୍ଟିସ୍ ହେଇପାରିବ। ତ ୟାକୁ ଆମେ ପ୍ରଚେଷ୍ଟା କରିକି ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ ପ୍ରୟାସ କରିବା। ତ ବର୍ତ୍ତମାନ ଚାଲନ୍ତୁ କୋଶ୍ଚିନ୍ ଦେଖିନେବା ଏବଂ ଜାଣିନେବା। ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର PCM ସେସନ୍ କୋଶ୍ଚିନ୍। ତ ଆପଣ ଏଇଟା ଦେଖିନେବେ ଏବଂ ଆପଣ ଏଇଟା ଜାଣିବାକୁ ଚେଷ୍ଟା କରିବେ, ଏଇଟା ଆପଣଙ୍କର ଫାର୍ଷ୍ଟ ସିଟିଂରେ ଆସିଥିଲା କି ନାହିଁ। ତ କୋଶ୍ଚିନ୍ ଦେଖାଉଛି ମୁଁ ଆପଣଙ୍କୁ 20 ନମ୍ବର, ପେପର 2ର 20 ନମ୍ବର କୋଶ୍ଚିନ୍ ଦେଖାଉଛି। ଓକେ, ତ ଏଇଟା ଆପଣ କେମିଷ୍ଟ୍ରି କୋଶ୍ଚିନ୍ ଦେଖୁଛନ୍ତି। ତ ସେଇଭଳି ଭାବରେ ଆପଣଙ୍କୁ ଏଠି ଆଉ ଗୋଟେ କୋଶ୍ଚିନ୍ ମୁଁ ଦେଖାଉଛି, ଏଇଟା ବି ଦେଖନ୍ତୁ ଏ କୋଶ୍ଚିନ୍। ଓକେ, କୋଶ୍ଚିନ୍ ମୁଁ କ୍ଲାରିଟି ଭିଡ଼ିଓର ଅଧିକା କରିଦେବି, ଯାହାଫଳରେ କୋଶ୍ଚିନ୍ ବି ଆପଣଙ୍କୁ କ୍ଲାରିଟି ବଢ଼ାଇ ଦେଲେ କ୍ଲିୟର ଦେଖାଯିବ। ଓକେ, ତ ଏଇଟା ବି ଆପଣ ଦେଖନ୍ତୁ ଏ କୋଶ୍ଚିନ୍। ଓକେ, ଏ କୋଶ୍ଚିନ୍ ଆପଣଙ୍କ ଦେଖନ୍ତୁ ଭଲସେ। ତ ଏଭଳି କୋଶ୍ଚିନ୍ ଆପଣଙ୍କର ଆସିଥିଲା ଯଦି, ତାହା ନିଶ୍ଚିତ ଭାବରେ ଲିକ୍ ହେଇଛି ଆଣ୍ଡ ଆପଣଙ୍କର ରେଡ଼ମିରେ ବି ସୁଟ୍ ହେଇଛି। ଓକେ, ତ ଆପଣ ଦେଖିପାରୁଛନ୍ତି। ଓକେ, ତ ନେକ୍ସଟ ରହିଛି ଆପଣଙ୍କର, ଆପଣ ଏଇଟା ବି ଦେଖନ୍ତୁ ଏ କୋଶ୍ଚିନ୍, ଏଇଟା ବି ସୋନପୁର, ଏଇଟା ବି ଲିକ୍ ହେଇଛି। ଓକେ, ଏଇଟା ବି ଆପଣଙ୍କର କେସିଏଲ୍ର ପ୍ରେଜେଣ୍ଟ ୟୁନିଟ୍ ସେଲ୍ କାପାସିଟି ଗୋଟେ ଡେନ୍ସିଟି ପଡ଼ିଥିଲା କି, ଏବଂ ଏଇଟା ଆପଣଙ୍କର ହାଇଡ୍ରୋକାର୍ବନ, ଆପଣଙ୍କର କାଲକୁଲେଟ୍ ଦ ହାଇଡ୍ରୋଡକ୍ସିଲ୍, ଏଠି ସେ ଦେଖାଯାଉନି। ଷ୍ଟିଲ୍ ଆପଣ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି PCM, ସେମାନେ ଏଟାକୁ ମାନେ ଟ୍ରାକ୍ କରିପାରିବେ। ଓକେ, ତ ଏଇଭଳି ଭାବରେ ଯଦି କୋଶ୍ଚିନ୍ ଲିକ୍ ହେବ, ଏଇଭଳି ଭାବରେ ପିଲା ଯଦି କ୍ୱାଲିଫାଏ କରିବେ, ତାହେଲେ ଜଣେ ପ୍ରିପାରେସନ୍ କରିବ କ'ଣ ପାଇଁ? ତାହେଲେ ଜଣେ ଟିଚର ହେବା ପାଇଁ ଏଲିଜିବୁଲ୍, ଯଦି ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯଦି ଅନଏଲିଜିବୁଲ୍ ଟିଚର ଜଣେ ଯାଇକି ଏଭଳିଆ ଆପଣଙ୍କର ମାଲପ୍ରାକ୍ଟିସ୍, ଯାହା ଟଙ୍କା ଅଛି, ମାଲପ୍ରାକ୍ଟିସ୍ କରି ଯାଇ ପହଞ୍ଚିଲେ, ତାହେଲେ ଓଡ଼ିଶା ପିଲାଙ୍କର ଭବିଷ୍ୟତ କ'ଣ ହେବ? ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏଇ ଜିନିଷକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ କ'ଣ ପାଇଁ ସାମ୍ନାକୁ ଆଣୁନାହାନ୍ତି, ଏହା ବି ଗୋଟେ ପ୍ରଶ୍ନବାଚୀ। ଏବଂ ଏଇ ଜିନିଷ ଗଣଶିକ୍ଷା ମନ୍ତ୍ରୀ ଏବଂ ଡିଏସ୍ସିର ଲୋକଲୋଚନକୁ ଆସୁନାହିଁ କି? ତ ଏଇଟା ନିଶ୍ଚିତ ଭାବରେ ଆସୁଛି, କିନ୍ତୁ ଏଥିରେ ବହୁତ ସାରା ପିସି କାରବାର ହେଉଛି, ତ ଯାହା ସୂଚନା ମିଳିଛି। ଏବଂ ମୁଁ ଆପଣଙ୍କୁ ତାଙ୍କର ସେ ପିଲାର ଦେଖେଇଛି ରୋଲ୍ ନମ୍ବର। ବର୍ତ୍ତମାନ ଏଇ ଆପଣଙ୍କର ଯେଉଁ ଫଟୋ ନିଆହେଇଛି, ଫଟୋରେ ମଧ୍ୟ ରୋଲ୍ ନମ୍ବର ଶୋ କରୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଫଟୋ ଆପଣ ଦେଖନ୍ତୁ, ଏଇଠି ଆପଣ ଜାଣିପାରିବେ ରୋଲ୍ ନମ୍ବର ଶୋ କରୁଛି TGTSP210751। Okay, ଏଇଟା ହେଉଛି ରୋଲ୍ ନମ୍ବର ଆଣ୍ଡ ଆପଣ ପେପର 2 ମ୍ୟାଥମେଟିକ୍ସ ଆପଣ ଦେଖୁଛନ୍ତି। ତ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ସବୁ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। ଦେନ୍ ନିଷ୍ପତ୍ତି ଆପଣଙ୍କର କ'ଣ କରିବେ? ତେବେ ଆଜି ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।